ଏକାଥରେ ମାରିଦେଲେ ମୁଁ ମୋ ଭଉଣୀକୁ ହରେଇ ଯୋଉ ଯନ୍ତ୍ରଣା ଅନୁଭବ କରୁଛି, ସେ ଯନ୍ତ୍ରଣା ସେ ଦୁର୍ଗାବତୀ ଅନୁଭବ କରିବ କେମିତି? ମରିବ ତ ନିଶ୍ଚିତ, କିନ୍ତୁ ଅନେକ ଯନ୍ତ୍ରଣା ସହିବା ପରେ।
ନାଇଁ, ତା ଯନ୍ତ୍ରଣା ଦେଖି ମୁଁ ସହିପାରୁନି, ବରଂ ତା ଆଗରୁ ମତେ ମାରିଦେ।
ବନ୍ଦ ତ। ତା ପ୍ରତି ତୋର ଏତେ ଦରଦ ଦେଖେଇବା ଦରକାର ନାହିଁ। ତୁ ତ କାମରେ ଯା।
ମୋର ଆଉ କାମ କଣ? ମେଡିକାଲ ଯାଇଥାନ୍ତି ସେ ଅନ୍ଧୁଣୀ ଝିଅଟାକୁ ଆଣିବାକୁ।
ମେଡିକାଲରୁ ମୁଁ ଚାଲି ଆସିଛି ମା।
ମାରେ, ତୁ ମେଡିକାଲ ଏକା ଏକା କାହିଁ ଚାଲି ଆସିଲୁ? ମୁଁ ଯାଇକି ତତେ ନେଇ ଆସିଥାନ୍ତି।
ମୁଁ କଣ ଏକା ଏକା ଆସିଛି? ସେ କମଳାକାନ୍ତ ପରା ମତେ ସାଙ୍ଗରେ ନେଇ ଆସିଲା। ମା, ତାର ଏକା ଜିଦ୍, ମୁଁ କାଳେ ତାରି ଘରେ ରହିଥାନ୍ତି। ତମେ କହିଲ ମା, ଯୋଉ ଘରେ ମୋ ଭାଇ ନାହାନ୍ତି, ମୋ ମା ନାହିଁ, ସେ ଘରେ ମୁଁ କଣ ରହିପାରିବି? ହେଇ ପକାଟାକୁ ଯେତେ କହିଲି ଆସିବା ପାଇଁ, ମୋ କଥା ଜମା ଶୁଣିଲାନି। ମେଡିସିନ ଗୁଡାକ ସବୁ ତାରି ପାଖରେ ରହିଲା।
ହଉ, ହେଲା ମା, ହେଲା, ମୁଁ ଯାଇକି ମେଡିସିନ ତା ପାଖକୁ ନେଇ ଆସିବି। ତୁ ଜମା ବ୍ୟସ୍ତ ହନା, ତୁ ଏଇଠି ଥା, ମୁଁ ଆଉ ଯିବି ଆସିବି। ତୁ ଏଇଠି ଥିବୁ ମା, ମୁଁ ଯାଉଛି।
ମୋ ଭାଇ ତ ମତେ କହିଥିଲେ ମେଡିକାଲରୁ ଯାଇକି ଆଣିବା ପାଇଁ। ମୋ ଭାଇଙ୍କର କଣ ମୋ କଥା ମନେ ନାହିଁ କି? ହଁ, ମନେ ନଥିବ, କାମ ଥିବ। ଭାଇ, ଭାଇ ଘରେ ନାହାନ୍ତି ନା?
ଅଂଶୁ, ଗାୟତ୍ରୀ କୁଆଡ଼େ ଗଲା?
ସେ ଆରାମସେ ଶୋଇପଡ଼ିଲାଣି ପରା।
ଶୋଇପଡ଼ିଲାଣି? ଆରେ, ମେଡିସିନ ଖାଇଥାନ୍ତା।
ମେଡିସିନ ଖାଇନି, ଶୋଇପଡ଼ିଲା?
ହଁ, ନାଇଁ।
ଆଣଦେ।
ନା, ମୁଁ ତତେ ଦେବିନି, ତତେ ଦେବିନି ମୁଁ।
ଭୟ କରନା, ତାକୁ ଏତେ ସହଜରେ ମରିବାକୁ ଦଉନି। ହଁ, ମୋ ମେଡିସିନଟା କେତେବେଳେ ଖାଇବ?
ମୁଁ ଜାଣିନି।
ପଚାରିଥାନ୍ତୁ ନା।
ହଁ, ମୁଁ କମଳା କିଛି ପଚାରିନି।
କୋଉଟା ଖାଇବା ପୂର୍ବରୁ, କୋଉଟା ଖାଇବା ପରେ ପଚାରିଥା। ହଁ, କମଳାକାନ୍ତ ନାଇଁ, ମା କଥା ହବା।
ତୁ ରହିଥା, ମୁଁ ପଚାରି ସାରିଲେ ତୁ ଯିବୁ। ହ୍ୟାଲୋ, ହଁ କମଳା, ଆରେ କୋଉ ମେଡିସିନଟା କେତେବେଳେ ଖାଇବ? ଆରେ ସକାଳେ କୋଉଟା, ସନ୍ଧ୍ୟାରେ କୋଉଟା? ହଁ, ମୁଁ ଠିକ ଟାଇମରେ ଦେଇଦେବି ହେଲା।
ଯୋଉ ହାତରେ ମୋ ଭଉଣୀକୁ ମାରିଥିଲା, ସେ ହାତ ଦିଟା ତା ଦେହରୁ କେମିତି ଅଲଗା କରିଦେଇଛି ଦେଖ। ଦେଖ ସଙ୍ଗୀତା, ଯିଏ ମୋଠୁ ତତେ ଦୂରେଇ ଦେଇଛି, ତା ଦେହରୁ ଏ ହାତ ଦିଟା କେମିତି ଅଲଗା କରିଦେଇଛି ଦେଖ। ଦେଖ। ଏବେ ଯାଇ ସେ ଅନୁଭବ କରିବ ମୋ ଭଉଣୀକୁ ମାରିବାର ପରିଣାମଟା କେତେ ଭୟଙ୍କର, ଅନୁଭବ କରିବ ସିଏ।
ଖୋଜୁଛି ତତେ।